ଅନେକ ସମୟରେ ଆମେ ଅଦରକାରୀ ଜିନିଷକୁ ଫିଙ୍ଗି ଦେଇଥାଉ। ଏହା ଭାବିଥାଉ ଯେ ଆଉ ଏହାର ଦରକାର ଆମକୁ ପଡ଼ିବ ନାହିଁ। କିନ୍ତୁ ବେଳେବେଳେ ସେଭଳି ଅଦରକାରୀ ଜିନିଷ ଆମର ଜରୁରୀ କାମରେ ଆସିଥାଏ। ସେ ଘରର କୌଣସି କିଚେନ୍ ସାମାନ ହେଉ କି ବା ଖରାପ ହୋଇ ପଡ଼ିଥିବା ଇଲେକ୍ଟ୍ରୋନିକ୍ସ ଜିନିଷ। ସାଧାରଣତଃ ଆମେ ବ୍ୟବହାର କରୁଥିବା କାର୍ ବା ବାଇକ୍ ଖରାପ ହୋଇଗଲେ କି ପୁରୁଣା ହୋଇଗଲେ କବାଡ଼ିଆରେ ଦେଇଥାଉ। କିନ୍ତୁ ଚିନ୍ତା କରିଛନ୍ତି, ତାହା ପୁରୁଣା ହୋଇଥିଲେ ବି ତାର ଅନେକ ପାର୍ଟସ୍ କାମରେ ଲାଗିଥାଏ। ସୋସିଆଲ ମିଡିଆରେ ଦେଶୀ ଜୁଗାଡ଼ର ଅନେକ ଭିଡ଼ିଓ ଆମେ ଦେଖିଛେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ବ୍ରାଜିଲର ଜଣେ ବ୍ୟକ୍ତି ହେଲିକପ୍ଟର ତିଆରି କରିବା ପାଇଁ ଏକ ଚମତ୍କାର ଦେଶୀ ଜୁଗାଡ଼ ତିଆରି କରିଛନ୍ତି। ସେ ହେଲିକପ୍ଟରରେ କାରର ଇଞ୍ଜିନ୍ ଲଗାଇ ଆକାଶରେ ଉଡ଼ାଉଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଭାଇରାଲ ହେବାରେ ଲାଗିଛି। ଏହି ବ୍ୟକ୍ତିଙ୍କ ଦକ୍ଷତା ଦେଖି ଲୋକେ ତାଙ୍କୁ ପ୍ରଶଂସା କରିଛନ୍ତି। ବ୍ୟକ୍ତି ଜଣକ କାରର ଇଞ୍ଜିନ୍ ଲଗାଇ ଏକ ଚମତ୍କାର ହେଲିକପ୍ଟର ତିଆରି କରିପାରିଛନ୍ତି, ଆଉ ସେ ଏହି ହେଲିକପ୍ଟରକୁ ଆକାଶରେ ମଧ୍ୟ ଉଡ଼ାଇଛନ୍ତି। ଏହି ବ୍ୟକ୍ତିଙ୍କ ଏଭଳି ପ୍ରତିଭାକୁ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ବ୍ୟକ୍ତି ପ୍ରଥମେ ରାସ୍ତାକୁ ହେଲିକପ୍ଟରକୁ ଆଣୁଛନ୍ତି, ସେଠାରେ ହେଲିକପ୍ଟରଟିକୁ ରାସ୍ତାରେ ଚଲାଉଛନ୍ତି, ଆଉ ଏହାପରେ ହେଲିକପ୍ଟରଟି ପବନରେ ଉଡ଼ିବା ଆରମ୍ଭ କରୁଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଲୋକ ଏହାକୁ କାଫି ପସନ୍ଦ କରୁଛନ୍ତି। ଏମିତିକି ଏହି ଭିଡ଼ିଓକୁ ଏବେ ଯାଏ 16 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଜଣେ ୟୁଜର ଭିଡ଼ିଓକୁ ଦେଖି ଲେଖିଛନ୍ତି, ଜଣେ ମଣିଷ ଦେଖୁଥିବା ପ୍ରତିଟି ସ୍ୱପ୍ନକୁ ଚାହିଁଲେ ପୂରଣ କରିପାରିବ। ସୂଚନା ମୁତାବକ, ଭୋଲସୱେଗେନ୍ ବିଟଲ୍ କାର୍ ଇଞ୍ଜିନରେ ଏହି ହେଲିକପ୍ଟରଟିକୁ ତିଆରି କରିଛନ୍ତି ବ୍ୟକ୍ତି ଜଣକ।